ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ନିତ୍ୟ ଜ୍ଞାନସାଗରକୁ ସ୍ୱାଗତ।
ଆଜି ଆପଣମାନଙ୍କୁ ମାର୍ଗଦର୍ଶନର 10ଟି ବାଣୀ କହିବାକୁ ଯାଉଛି, ଯାହାକି ଆପଣମାନଙ୍କର ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଭଲ ପାଅ ତାଙ୍କୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଏବଂ କଷ୍ଟ ଦେଲା ଲୋକ ଅଧିକ ମିଳିଥାନ୍ତି। ଯଦି ଭଗବାନଙ୍କ ନାମ ଶୁଣିବା ମାତ୍ରେ ତୁମ ଆଖିରେ ଲୁହ ଆସେ ଆଉ ତୁମ ଲୋମ ଟାଙ୍କୁରି ଉଠେ, ତାହେଲେ ଜାଣିବ ତୁମ ମନକାମିନୀ କାଞ୍ଚନ ଠାରୁ ମୁକ୍ତ ହୋଇଛି ଏବଂ ତୁମେ ଭଗବାନ ପ୍ରାପ୍ତ କରିଛ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ। ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରିଥାଏ, ସେ ତା'ର ଫଳ ସେହିପରି ଭାବରେ ପାଇଥାଏ। ଜୀବନରେ କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାରଣ ସେ ତ ତୁମକୁ କ୍ଷମା କରିଦେବ, କିନ୍ତୁ ଭୁଲି ପାରିବ ନାହିଁ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବେନି କି କାହା ଉପରେ ଭରସା ରଖିବେ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୋଇଥାନ୍ତି। ସମ୍ପର୍କ ଯେତେ ଖରାପ ହେଲେ ମଧ୍ୟ ତାକୁ ପୁରା ଛିନ୍ନ କରନ୍ତୁ ନାହିଁ। ପାଣି ମଇଳା ହୋଇଥିଲେ ଅବଶ୍ୟ ଆପଣ ତାକୁ ପିଇ ପାରିବେନି, କିନ୍ତୁ ସେଥିରେ ନିଆଁ ଲିଭେଇ ପାରିବେ ନିଶ୍ଚୟ। ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ଆପଣଙ୍କର ମା ନଥାନ୍ତି, ତେବେ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। ବିପଦ କାଳରେ ବୃଦ୍ଧଙ୍କର ଉପଦେଶ ଗ୍ରହଣ କରିବେ ଏବଂ ବିଚାର କାଳରେ ବୃଦ୍ଧଙ୍କର ମତ ଗ୍ରହଣ କରିବେ, କିନ୍ତୁ ଭୋଜନ ବିଷୟରେ ବୃଦ୍ଧଙ୍କର ଉପଦେଶ ଗ୍ରହଣ କରିବେ ନାହିଁ, କାରଣ ସ୍ୱୟଂ ପରିପାକ ଓ କାମଶକ୍ତିର ଅଳ୍ପତା ହେତୁ ବୃଦ୍ଧ ସମସ୍ତଙ୍କୁ ଭୋଜନ ଓ ରମଣରୁ ନିବୃତ୍ତ ହେବାକୁ ଉପଦେଶ ଦେଉଥାନ୍ତି। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନଥାଏ, ତା କଥାବାର୍ତ୍ତାରେ ଥାଏ। ଜୀବନରେ କେବେ କାହା ପଛରେ ଦୌଡ଼ନ୍ତୁ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମର ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।